25,000 ଟଙ୍କା ଲାଞ୍ଚ ନେବା ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଭୟରେ ଅସୁସ୍ଥ ହୋଇପଡ଼ିଲେ ଯନ୍ତ୍ରୀ, ହସ୍ପିଟାଲରେ ଭର୍ତ୍ତି କଲେ ଭିଜିଲାନ୍ସ ଅଧିକାରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ତାଙ୍କ ରାଣୀଗୁଡ଼ାସ୍ଥିତ ଘରେ ଧରିଥିଲା ଭିଜିଲାନ୍ସ ଟିମ୍। ମାଣ୍ଡିବିସି ପଞ୍ଚାୟତ ମନରେଗା ମେଟ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ ଯନ୍ତ୍ରୀ ମହାଶୟ। ତେବେ ଭିଜିଲାନ୍ସ ଧରିବା ପରେ ଡରରେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ ଟିମ୍। ତେବେ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ଘରେ ଯାଞ୍ଚ କରୁଛି 12 ଜଣିଆ ଭିଜିଲାନ୍ସ ଟିମ୍। କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ସୁସ୍ଥ ହେବା ପରେ ଅଧିକ ଖୋଳତାଡ଼ କରାଯିବ।
ଟୋଟାଲ 15 ଜଣ ଆମେ ଆସିଛୁ।
ହେଲେ ସାର୍, କେତେବେଳେ ରେଡ୍ ଆରମ୍ଭ ହେଲା, କେତେବେଳେ ସରିବ ସାର୍? ଆଉ ଚାଲିଛି କି ରେଡ୍ ସାର୍?
ନାଇଁ, ହଁ, ମେଡ଼ିକାଲ ଅଛନ୍ତି ତ, ଆମେ କାମ ବନ୍ଦ।
ହେଲେ କ'ଣ କ'ଣ ସବୁ ସାର୍ ଜବତ ହେଲା ସାର୍?
ମେଡ଼ିକାଲ କ'ଣ ପାଇଁ ନିଆହେଲା ସାର୍ ତାକୁ?
ଦେହ ସୁସ୍ଥ ହେଲା।
ଯେ ଭିଜିଲାନ୍ସ ବର୍ତ୍ତମାନ ନେଇକି ଆସିଥିଲେ ଯେଉଁ ଇଞ୍ଜିନିୟରଙ୍କୁ, ସେ ଇଞ୍ଜିନିୟର ସାର୍ ବର୍ତ୍ତମାନ ପାଖାପାଖି ଷ୍ଟେବୁଲ୍ ଅଛନ୍ତି। ଆମର ECG ହେଇନି, ତଥାପି ବ୍ଲଡ଼ ପ୍ରେସର ନର୍ମାଲକୁ ଆସିଲା। ଫାଷ୍ଟ ବ୍ଲଡ଼ ପ୍ରେସର ଟିକେ ଅଧିକା ହେଇଯାଇଥିଲା, ଆଉ ବର୍ତ୍ତମାନ ବ୍ଲଡ଼ ପ୍ରେସର ଷ୍ଟେବୁଲ୍ ହେଇଯାଇଛି ଆଉ ଅକ୍ସିଜେନ୍ ବି ଏବେ ନର୍ମାଲ ଅଛି। ବର୍ତ୍ତମାନ ECG ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ଆଉ ବ୍ରେନ୍ ତାଙ୍କର ସିଜର ମାରିଲା ଭଳିଆ ହେଲା ତ, ଫିଟ୍ସ ମାରିଲା ଭଳିଆ। ତେଣୁ ଆମର CT scan ହେଲା ପରେ ଯାଇ କନଫର୍ମ ହେବ କ'ଣ ଅସୁବିଧା ଅଛି।